ଗତକାଲି ପ୍ରକୃତିଙ୍କୁ ଘଣ୍ଟାଏ ଘାଣ୍ଟିବା ପରେ ଆଜି ହୋଇପାରେ ବାବୁସାନଙ୍କ ବୟାନ ରେକର୍ଡ। ଓଡ଼ିଶା ଫେରିଲେ ହାଜର ହେବାକୁ ବାବୁସାନଙ୍କୁ ନୋଟିସ୍ କରିଥିଲା ପୋଲିସ। 3 ଦିନର ଲୁଚକାଳି ଖେଳ ପରେ ଶେଷରେ ବାବୁସାନ ମହାନ୍ତି ଭୁବନେଶ୍ୱର ଫେରିଛନ୍ତି। ଗତକାଲି ପ୍ରକୃତି ନିଜ ଉପରେ ଆସିଥିବା ଆରୋପ ଓ ନିଜେ କରିଥିବା ଏତଲା ସମ୍ପର୍କରେ ଘଣ୍ଟାଏ କାଳ ପୁଲିସ ପ୍ରଶ୍ନର ସାମ୍ନା କରିଥିଲେ। ଘଣ୍ଟାଏ ଜେରା ମଧ୍ୟରେ ସେ ପାଖାପାଖି 10ଟି ପ୍ରଶ୍ନର ଉତ୍ତର ରଖିଥିବା ଚର୍ଚ୍ଚା ହେଉଛି। ଆଜି ବାବୁସାନ ଭୁବନେଶ୍ୱର ପହଞ୍ଚିବା ପରେ ଆଲୋଚନା ଆରମ୍ଭ ହୋଇଯାଇଛି। ଗତ 23 ତାରିଖ ସକାଳେ ଓଡ଼ିଆ ଅଭିନେତା ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ବାବୁସାନଙ୍କୁ ମାଡ଼ ମାରିବା ସହ ଲୋକପ୍ରିୟ ନାୟିକା ପ୍ରକୃତି ମିଶ୍ରଙ୍କୁ ଟଣାଓଟରା କରୁଥିବାର ଏକ ଭିଡିଓ ଭାଇରାଲ ହୋଇଥିଲା। ଏହି ଘଟଣା ପରେ ଷ୍ଟାର ପରିବାର ମଧ୍ୟରେ ବିବାଦ ବଢ଼ିଥିଲା। ବାବୁସାନ ଓ ପ୍ରକୃତି ମିଶ୍ରଙ୍କ ସମ୍ପର୍କ ନେଇ ପାରିବାରିକ ବିବାଦ ବଢ଼ିବାରେ ଲାଗିଥିଲା। ଉଭୟ ପରିବାର ପକ୍ଷରୁ ଆରୋପ ପ୍ରତ୍ୟାରୋପ ହୋଇଥିଲା। କିନ୍ତୁ ନିଜ ନିଜ ପ୍ରତିକ୍ରିୟାରେ ଉଭୟ ବାବୁସାନ ଓ ପ୍ରକୃତି ମିଶ୍ର ଭଲ ବନ୍ଧୁ ବୋଲି ସାମାଜିକ ଗଣମାଧ୍ୟମ ଜରିଆରେ ଭିଡିଓ ଜାରି କରି କହିଥିଲେ। ତେବେ ଏହି ଘଟଣାକୁ ନେଇ ଖାରବେଳନଗର ଥାନାରେ 2ଟି ମାମଲା ରୁଜୁ ହୋଇଛି। ଏହାରି ମଧ୍ୟରେ କମିଶନରେଟ୍ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିଛି। ପୁଲିସ ଘଟଣାର ତଦନ୍ତ ଜାରି ରଖିଛି।